ଆପଣଙ୍କର ଆଜି ଯୋଜନା ବିଷୟରେ କ'ଣ ବାର୍ତ୍ତା ରହିବ ଆଉ ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମୀରା ପରିଡ଼ା, ବର୍ତ୍ତମାନ ମୁକ୍ତା ଯୋଜନାର ରାଜ୍ୟ ଉପଦେଷ୍ଟା। ଆଜି ତାଳଚେର ପୌର ପରିଷଦରେ ସମୀକ୍ଷା ବୈଠକ ଚାଲିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ଏବଂ ସବୁଠୁ ଭଲ ଯୋଜନା ହେଉଛି ମୁକ୍ତା ଯୋଜନା, ଯେଉଁଥିରେ ମହିଳାମାନଙ୍କ ସହିତ ଆମ ରାଜ୍ୟରୁ ଅନ୍ୟ ଯେଉଁମାନେ ବାହାରକୁ ଶ୍ରମିକ ଶ୍ରେଣୀର ଲୋକମାନେ ଯାଉଥିଲେ, ସେମାନଙ୍କୁ କିଭଳି ଭାବରେ କାମ ଯୋଗାଇ ଦେବା, ଯେଉଁ କାମ ଦ୍ୱାରା ଆମ ଅଞ୍ଚଳର, ଆମ ୱାର୍ଡ଼ର, ଖାସ କରିକି ସହରାଞ୍ଚଳର ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସେ କାର୍ଯ୍ୟଗୁଡ଼ିକ ପରିବେଷ୍ଟିତ। ଅତି ସୁନ୍ଦର ଭାବରେ ମାଆମାନଙ୍କର କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରୁଥିଲୁ। କଥା ହେଉଛି, ମାଆମାନେ ଆଜି ଏତେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସ୍ୱାଭିମାନୀ ହୋଇପାରିଛନ୍ତି, ସଶକ୍ତ ହୋଇପାରିଛନ୍ତି, ତାଙ୍କ କଥାରୁ ବାରି ହୋଇ ପଡ଼ୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ ବିଭିନ୍ନ ଯୋଜନା ମଧ୍ୟରେ ମୁକ୍ତା ଯୋଜନା ଯେ ତାଙ୍କ ଜୀବନରେ କେତେ ପରିବର୍ତ୍ତନ ଆଣିଛି, ସେ ବିଷୟରେ ଆଲୋଚନା କରିଥିଲୁ। ଯଥା ସେଥିରେ କେମିତି 7.5%ର ଯେଉଁ ପଇସାଟା ଆସୁଛି, ସେ ପଇସାରେ କିଏ ପିଲାଙ୍କୁ ପାଠ ପଢ଼ାଇବା ସହିତ କିଏ ନିଜର ବିଜନେସ୍ ଷ୍ଟାର୍ଟ କରିଛନ୍ତି ଏବଂ ମାଆମାନେ କେବଳ ପଇସା କଥା ନୁହେଁ, ବିଭିନ୍ନ ନିଷ୍ପତ୍ତି ନେଇପାରୁଛନ୍ତି। ଯେମିତିକି ମାଆମାନଙ୍କ କଥା ଦେଖିବାକୁ ଗଲେ, ଆମେ ଆଗରୁ ଦେଖୁଥିଲେ ଘର ସମ୍ଭାଳିବାକୁ ଛାଡ଼ିକି କାଁ ଭାଁ କୌଣସି ଜାଗାରେ କାର୍ଯ୍ୟ କରୁଥିଲେ। ଆଜି ମାଆମାନେ କଣ୍ଟ୍ରାକ୍ଟ ଉପରେ ତାଙ୍କର ଅଭିଜ୍ଞତା ଆପଣ ତ ନିଜେ ବସିଥିଲେ, ଦେଖୁଥିଲେ କି ମାଆମାନେ କେଉଁଭଳି ଭାବରେ କହୁଛନ୍ତି, କେତେରେ କେତେ ବାଲି ସିମେଣ୍ଟ ମିଶାଇଲେ କନଷ୍ଟ୍ରକ୍ସନ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇପାରିବ। ସେଇଟା ଗୋଟେ ବହୁତ ବଡ଼ କଥା କି ଆମର ଯେତେବେଳେ ଆମେ ଗୋଟେ ସୁସ୍ଥ ସମାଜ ବା ଉନ୍ନତି ସମାଜର କଥା ଦେଖୁଛେ, ସେଇଠି ପୁରୁଷ ଆଉ ମହିଳା ଉଭୟଙ୍କର ସମାନ ଅଧିକାର ଏବଂ କର୍ତ୍ତବ୍ୟ ରହିଛି। ଆଗରୁ ଆମେ ଦେଖୁଥିଲେ କେବଳ ପୁରୁଷମାନେ ହିଁ ଗୋଟେ କାନ୍ଧରେ ବିଭିନ୍ନ ପ୍ରକାର କାମ ଗୁଡ଼ାକୁ ନିଜ ଭାରକୁ ନିଜେ ସମ୍ଭାଳୁଥିଲେ। ଆଜି ମହିଳା ଏତିକି ସଶକ୍ତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ଏତିକି ସଶକ୍ତ ହେଇଛନ୍ତି ମାଆମାନେ, ପୁରୁଷ ଆଉ ମହିଳା ଦୁଇ ଜଣ ଯାକ ଗୋଟେ ବିକାଶ ରଥର ଚକ ଭଳି କାମ କରୁଛନ୍ତି ରାଜ୍ୟ ଆଉ ଦେଶର ବିକାଶ ପାଇଁ।
ଧନ୍ୟବାଦ।